କାଲି ସକାଳୁ ଆମର ବିରି ଚକୁଳି ବନେଇବି, ତ ସେଥିପାଇଁ ମୁଁ ଏଠି ବିରି ଆଉ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ତ ଏବେ ୟାକୁ ପୁରା ଓଭରନାଇଟ୍ ଫର୍ମେଣ୍ଟ ହେବା ପାଇଁ ପୁରା ଛାଡ଼ିଦେବି। ଆଉ ମୁଁ ଟିକେ ଖାଲି ଲୁଣ ନେଇଛି, ତ ଭଲ କି ସେ ଆହୁରି ମାନେ ଫ୍ଲଫି ହେଇଯିବ, ତ ସେଥିପାଇଁ ଟିକେ ଗରମ ପାଣି ବି ଦିଅନ୍ତି, କିନ୍ତୁ ମୁଁ ଗରମ ପାଣି ଦେଇନି, ଲୁଣ ଟିକେ ଦେଇଦେଇଛି। ଓକେ, ତ କାଲି ସକାଳେ ଯେତେବେଳେ ବନେଇବି ପୁଣି ଆପଣଙ୍କୁ ଦେଖେଇବି। ଓକେ, ତ ଚାଲନ୍ତୁ। ମୁଁ ଏବେ ବ୍ରେକଫାଷ୍ଟ ପାଇଁ ଆଳୁଦମ କରୁଛି। ତ ଏଠି ପିଆଜ ଭାଜି ହେଇଗଲାଣି, ତ ଏବେ ସେଥିରେ ଅଦା ରସୁଣ ପେଷ୍ଟ, ଟିକେ ହଳଦୀ ପାଉଡ଼ର, ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର। ଏବେ ମସଲାକୁ ଟିକେ ଭଲକି କଷିଦେବି ଯେପର୍ଯ୍ୟନ୍ତ ତା କଞ୍ଚା ଗନ୍ଧ ନ ଚାଲିଯାଇଛି। ମୁଁ ଏଠି ନା ଆଳୁଦମରେ ଲାଷ୍ଟରେ ଏଡ଼୍ କରିବି ୟାକୁ, ତ ସେଥିପାଇଁ ମୁଁ ସବୁ ଗରମ ମସଲାରୁ ଖାଲି ଟିକେ ଟିକେ ନେଇକି ଗୋଟା ଗରମ ମସଲାକୁ ଟିକେ ଭାଜି ଦେଇଛି। ୟାକୁ ଏବେ ଭଲ ଭାବରେ ପୁରା ଗୁଣ୍ଡ କରିଦେବା, ତାପରେ ଲାଷ୍ଟରେ ଏଡ଼୍ କରିବା। ଓକେ, ଏଠି ମସଲାକୁ ମୁଁ ପୁରା କଷି ନେଇଛି, ଏବେ ଆଳୁକୁ ଦେଇଦେବା। ଏଇଠି ଦେଖନ୍ତୁ, ସେ ମସଲାକୁ ମୁଁ ପୁରା ଭଲ ଭାବରେ ପାଉଡ଼ର ବନେଇ ଦେଇଛି ତା'ର। ଓକେ, ଏପଟେ ବି ତରକାରୀ ପୁରା ଫୁଟିଗଲାଣି। ଏବେ ସେଥିରେ ସେ ଗୁଣ୍ଡ ମସଲାକୁ ଏଡ଼୍ କରିଦେବା। ଏବେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। କାରଣ ସେ ଗୁଣ୍ଡ ମସଲାରେ ସବୁ ପଡ଼ିଛି ନା, ଆମର କ'ଣ ଗୁଜୁରାତି, ବଡ଼ ଗୁଜୁରାତି, ତାପରେ ଗଲା ଲବଙ୍ଗ ଗୋଟେ ଦେଇଥିଲି, ଗୋଟେ ଦୁଇଟା ଦେଇଥିଲି, ତାପରେ ଆମର ଗୋଲମରିଚ ଦୁଇ ଚାରିଟା ଦେଇଥିଲି, ତାପରେ ହେଉଛି ଡାଲଚିନି ଟିକେ ଦେଇଥିଲି, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଦେଇଥିଲି। ତ ତାକୁ ମୁଁ ଭାଜି ଦେଇଥିଲି। ତ ଇଏ ଏବେ ହେଇଗଲାଣି, ଆଉ ଖାଲି ଟିକେ ଫୁଟିଲା ପରେ ୟାକୁ ବନ୍ଦ କରିଦେବା। ଏବେ ଖାଲି ଟିକେ ଧନିଆ ପତ୍ର, ପୁରା ରେଡ଼ି ହେଇଗଲା ଗରମା ଗରମ ଆଳୁଦମ। ମୁଁ ଯେହେତୁ ଚକୁଳି କରିବି ନା, ଚକୁଳି ସହିତ ଖାଇବା, ତ ସେଥିପାଇଁ ଟିକେ ପତଳା ରଖିଛି ତା ଝୋଳଟାକୁ। ଓକେ, ତ ଡନ୍ ହେଇଗଲା ଆମ ଆଳୁଦମ। ଏବେ ବନେଇବି ଚକୁଳି। ଏକଦମ କ୍ରିସ୍ପି ବାଲା ଦୋସା ପରିକା କରିଛି, କାରଣ ସମସ୍ତଙ୍କର ଏମିତି ଥାଏ ନା କି କିଏ ପତଳା ଖାଇବ, କିଏ ମୋଟା ଖାଇବ। ଦେଖନ୍ତୁ, କେତେ ବଢ଼ିଆ ଆମର ରେଡ଼ି ହେଇଗଲା ଆମ ତରକାରୀ ଚକୁଳି ଏକଦମ ରେଡ଼ି। ଚାଲନ୍ତୁ ସେମାନଙ୍କୁ ଖାଇବା ପାଇଁ ଦେଇ ଆସେ। ଆଜି ଆମର ଲଞ୍ଚରେ ବହୁତ ସିମ୍ପଲ୍ ଖାଇବା ହେଇଛି। ଏଠି ମୁଁ ଭେଣ୍ଡିକୁ ଟିକେ ମସଲା ଦେଇକି ଫ୍ରାଏ କରିଦେଇଛି, ଆଉ ଏଇଟା ଆମର ଆଳୁ ଭର୍ତ୍ତା ହେଇକି ବି ରେଡ଼ି ହେଇଛି। ବାସ୍ ଡାଲିଟା ଛୁଙ୍କ ମାରିବା ବାକି ଅଛି। ଟିକେ ବାସ୍ ଫୁଟିଯାଉ, ତାପରେ କାଢ଼ିଦେବା। ତ ଆଜି ଆମର ଏମିତି ପୁରା ନର୍ମାଲ୍ ଖାଇବା। ଆମର ଭେଣ୍ଡି ଭଜା ବି ରେଡ଼ି, ଆଳୁ ଭର୍ତ୍ତା ବି ରେଡ଼ି। ଆଉ ଆମ୍ବ ତ ଏବେ ସିଜନ୍ ଚାଲିଛି, ମାନେ ଆମ୍ବ ତ ଏବେ ଡେଲି ରହିବ। ଓକେ, ଆଜି ଆମର ମାଛ ଝୋଳ ହେଉଛି। ତ ମାଛ ଝୋଳ ପାଇଁ ଟିକେ ମାଛ ସବୁ ଭାଜିକି ରଖିନେଇଛି।
ତାପରେ ଏବେ ଆଳୁ ସିଝାଇବା ପାଇଁ ଦେଇଛି। ଆଳୁ ସିଝିଗଲେ ତରକାରୀ ବନେଇବା। ଆଉ ପାଣି ଦେଉଛନ୍ତି ସେ ଚାରିଆଡ଼େ। ଏ ଫୁଲ ଗଛ ଗୁଡ଼ାରେ ଆଉ ଫୁଲ ହେଉନାହିଁ, ଯାହା ହେଇଛି ସେଇଗୁଡ଼ା ହିଁ ଅଛି। ଆଉ କଢ଼ ବି ହେଉନି କି ଫୁଲ ବି ହେଉନି, ଏଗୁଡ଼ାକ ଶୁଖି ଯାଉଛି ଆହୁରି। ଆମ୍ବ ଗଛରେ ଗୋଟେ ବି ଆମ୍ବ ନାହିଁ। ଏଠି ମୁଁ ଆଳୁ, ଟମାଟୋ ଆଉ ସୁଜୁନା ଛୁଇଁକୁ ତାକୁ ସିଝେଇକି ରଖିଛି। ଏବେ ଏର ମସଲାଟା ପୁରା ପ୍ରିପେୟାର କରିଦେବା। ଓକେ, ଆଜି ପୁରା ସିମ୍ପଲ୍ ଆଉ ନର୍ମାଲ୍ ତରକାରୀ ବନାଉଛି, ସେମିତି ବହଳିଆ ଝୋଳ ବି କରିବିନି, ପତଳା ଝୋଳ କରିବି ପୁରା। ଓକେ, କାରଣ ଏଠି ବି ଗରମ ପଡ଼ିଗଲାଣି ଆଉ ଟିକେ ପତଳା ଝୋଳ ଖାଇବା ପାଇଁ ଇଚ୍ଛା ହେଉଛି, ଆଉ ସେମିତି କରିବି। ଅଦା ରସୁଣ ପେଷ୍ଟ ଟିକେ ଦେଇଦେଲି। ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡକୁ ତାକୁ ପାଣି କରିକି ଏମିତି ରଖିଛି, ତାକୁ ଦେଇଦେବି। ବେଶୀ ସମୟ କଷିବାନି, ଅଳ୍ପ କଷିଲେ ହିଁ ପୁରା ରେଡ଼ି ହେଇଯିବ, କାରଣ ଅଳ୍ପ ମସଲା ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ଯେଉଁ ଟମାଟୋଟା ସିଝେଇକି ରଖିଥିଲି ତାକୁ ଦେଇଦେଲି। ଏଇଠି ଆମ ମାଛ ତରକାରୀ ପୁରା ରେଡ଼ି, ପୁରା ପତଳା ପତଳା ଝୋଳ। ବାସ୍, ଆଜି ଗୋଟେ ହିଁ ତରକାରୀ, ତା ସହିତ ଆମ୍ବ। ତ ଏବେ ତ ଗରମ ମାନେ କମ୍ପଲସରି ଆମ୍ବ ରହିବ। ଆଉ ଏବେ ସୁଜୁନା ଛୁଇଁ ନା ବହୁତ ମିଳୁଛି ଏବେ, ତା ସିଜନଟା ନା ପୁରା। ତାକୁ ଏବେ ଅଫ୍ କରିଦେବା। ବାସ୍, କମ୍ପ୍ଲିଟ୍, ଆମ ଲଞ୍ଚ ପୁରା ରେଡ଼ି। ଆମେ ଏବେ ଆସିଛୁ ପିକ୍ଚର ପାଇଁ। ଷ୍ଟାର୍ଟ ହେଇନି ଏବେ, ଟାଇମ୍ ହେଇନି, ଆଉ 10 ମିନିଟ୍ ବାକି ଅଛି, ତାପରେ ଯିବୁ ଭିତରକୁ। ଆଉ ଏଇ ପିକ୍ଚରଟା ପାଇଁ ଆସିଛୁ, ଏଇଟା ପାଇଁ ହେଲା ଛତ୍ରପତି। ମୁଭି ଖତମ, ଏବେ ଟିକେ ବୁଲିବା, ତାପରେ ପଳେଇବା। ଆଉ ଏମାନେ ଦୁଇ ଜଣ ଏଇଠି ଛିଡ଼ା ହେଇଛନ୍ତି।
ରୋଶନ ଆଉ ସିଏ ଯାଉଛନ୍ତି ତଳକୁ। ଚାଲ। ଏବେ ଟିକେ ଆସିଛୁ ବର୍ଗର ଖାଇଦେବୁ।
କୋଲ୍ଡ ଡ୍ରିଙ୍କସ୍ ପିଇବ ନା?
ଆଜି ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।